ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ତ୍ରିପାଠୀକୁ। ବିଶ୍ୱ ମାତୃତ୍ୱ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ପ୍ରତ୍ୟେକ ମା ଓ ଭଉଣୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆନ୍ତରିକତାର ସହିତ ବହୁତ ବହୁତ ଭଲ ପାଇବା। ଗୋଟେ ମଣିଷ ଜୀବନରେ ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ମାଆର ଅବଦାନ ଅନେକ ଥାଏ। କିଛି ଅବଦାନ ଆମେ ବୁଝିପାରୁ, କିଛି ଅବଦାନ ଆମେ ବୁଝିପାରୁନାହୁଁ। କିନ୍ତୁ ଆମର ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ମାଆର ଯୋଗଦାନ, ଗୋଟେ ମାଆର ଭୂମିକା ଅନେକ ଥାଏ। ତ ଆଜି ଏ ମାତୃତ୍ୱ ଦିବସ ଉପଲକ୍ଷେ ମୁଁ ସେହି ମାଆମାନଙ୍କ ପାଇଁ କିଛି ନିଜେ ଲେଖିଛି, କିଛି ଶବ୍ଦ ସଂଯୋଜନା କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ ପଢ଼ିକି ଶୁଣେଇବି। ଆଶା କରୁଛି ମୋର ଲେଖା, ମୋର ଶବ୍ଦ ସଂଯୋଜନା ଆପଣମାନଙ୍କ ମନକୁ ଛୁଇଁବ। ଯେଉଁ ମାଆମାନେ, ଯେଉଁ ଭଉଣୀମାନେ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କର ମନକୁ ମଧ୍ୟ ଛୁଇଁବ, ତାଙ୍କୁ ମୋର ଏ ଲେଖିବାର ପ୍ରୟାସଟି ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ନିଜ ନିଜ ମା ଓ ଭଉଣୀମାନଙ୍କୁ ପଢ଼ିକି ନିଶ୍ଚିନ୍ତ ଶୁଣେଇବେ ଏବଂ ଭିଡ଼ିଓଟି ତାଙ୍କ ସହିତ ସେୟାର କରିବେ। ତେବେ ଆରମ୍ଭ କରିବା, ଠିକ୍ ଅଛି। ଆଜିର ବିଷୟବସ୍ତୁ ମା। ମା ଏପରି ଏକ ଶବ୍ଦ ଯାହାର କୌଣସି ବିଶ୍ଳେଷଣ ନାହିଁ। ମା ଏପରି ଏକ ରୂପ ଯାହାର ନିର୍ଦ୍ଦିଷ୍ଟ ଭୂମିକା ନାହିଁ। କେତେବେଳେ ସେ ତା ସନ୍ତାନ ପାଇଁ ଜନ୍ମଦାତ୍ରୀ ତ କେତେବେଳେ ତା ସ୍ୱାମୀ ଲାଗି ଏକ ଜୀବନସାଥୀ, କେତେବେଳେ ତା ଝିଅ ଲାଗି ସୁରକ୍ଷାଦାୟିନୀ ଓ କେତେବେଳେ ତା ବୋହୂ ଲାଗି ପ୍ରେରଣାଦାୟିନୀ, ଆଉ କେତେବେଳେ ସମାଜ ଲାଗି ଏକ ଉଦାହରଣ ସ୍ୱରୂପିଣୀ। ଏହିଭଳି ଅନେକ ଚରିତ୍ରକୁ ଗୋଟିଏ କାନ୍ଧରେ ରଖି ସମସ୍ତ ଦୁଃଖ ସୁଖ କଷ୍ଟକୁ ଛାତିରେ ରଖି ଏକ ସୁନ୍ଦର ଘର ଗଢ଼ିବାରେ ନିଜର ପୁରା ଜୀବନକୁ ବାଜି ଲଗେଇ ଦେଇଥାଏ ସେହି ମା। ତେବେ ପ୍ରଶ୍ନ ଉଠୁଛି ଯେ କ'ଣ ଏ ସମାଜ, ସେହି ସ୍ୱାମୀ, ସନ୍ତାନମାନେ ସେହି ମାଆର ସମସ୍ତ କର୍ତ୍ତବ୍ୟ, ତ୍ୟାଗ, ଭଲ ପାଇବାର ପ୍ରକୃତ ମୂଲ୍ୟ ଦେଇପାରନ୍ତି କି? ଏ ପ୍ରଶ୍ନ ଆପଣମାନେ ବି ନିଜକୁ ପଚାରିବେ। କିନ୍ତୁ ସେ ମା କେବେ ବି ହାତ ଟେକି ସେ ମୂଲ୍ୟକୁ ଗ୍ରହଣ କରେ ନାହିଁ ନା ଆଖି ଉଠେଇ ଅପେକ୍ଷା କରିଥାଏ। କାରଣ ମା କେବେ କେବଳ ଦେଇ ଜାଣିଥାଏ, ନେଇ ଜାଣିନଥାଏ। କିନ୍ତୁ ସନ୍ତାନ ହିସାବରେ ଆମେ କେବେ ବି ଗୋଟିଏ ମାଆର ଋଣ ଶୁଝିପାରିବା ନାହିଁ। ଅନ୍ତତଃ ସେତିକି ଖୁସି ଟିକିଏ ଦେଇପାରିବା ଯେଉଁ ଖୁସିର ସେ ମା ପ୍ରକୃତ ଅଧିକାରିଣୀ। ଆମେ ଖୁସି ଦେଇପାରିବା ଆମର ଶବ୍ଦ, ଆମର କାର୍ଯ୍ୟ, ଆମର ସେବା ଦ୍ୱାରା। ଆମେ କ'ଣ ସନ୍ତାନ ହିସାବରେ ସେତିକି କରିପାରିବା ନାହିଁ? ହୁଏତ ଆମେ ସେହି ମାଆର ପ୍ରକୃତ ଅର୍ଥ ସେବେ ହିଁ ବୁଝିବା ଯେବେ ସେ ସୁନ୍ଦର ଘରକୁ ଗଢ଼ିଥିବା ସେଇ ମା ସେ ଘରେ ହିଁ ନଥିବ, ଥିବ ଖାଲି ତାର ସ୍ମୃତି, ମନେ ପଡ଼ୁଥିବ ତାର ସ୍ନେହ, ଗାଳି, ମାଡ଼ ଆଉ ତ୍ୟାଗ। କିନ୍ତୁ ସେତେବେଳକୁ ହୁଏତ ବହୁତ ଡେରି ହେଇଯାଇଥିବ। ଆଉ ଆମକୁ ସମୟ ପୂର୍ବରୁ ନିଜକୁ ବଦଳିବାର ଅଛି, ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କରିବାର ଅଛି, ସେଇ ମାଆକୁ ଏତେ ଭଲ ପାଇବା ଦେବାର ଅଛି ଯେଉଁ ଭଲ ପାଇବା ପାଇଁ ସେ ଟିକେ ସ୍ୱପ୍ନ ଦେଖିଥାଏ। ଆମେ କ'ଣ ଏତିକି କରିପାରିବା ନାହିଁ? ବନ୍ଧୁଗଣ, ମୋ ଲେଖାଟି ପଢ଼ିବା ମଝିରେ ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି, କାହିଁକି ନା ମୋତେ ମୋ ବୋଉଙ୍କର କଥା ମନେ ପଡ଼ିଗଲା। ଗୋଟେ ଝିଅ ଜୀବନରେ, ବିଶେଷ କରି ପ୍ରତ୍ୟେକ ସନ୍ତାନ ଜୀବନରେ ଗୋଟେ ମାଆର ବହୁତ ଦାୟିତ୍ୱ ଥାଏ, ବହୁତ ବଡ଼ ଭୂମିକା ଥାଏ। କିନ୍ତୁ ମୁଁ ଭାବେ ଗୋଟେ ଝିଅ ଜୀବନରେ ତାର ମାଆର ଯେଉଁ ଚରିତ୍ର ବହୁତ ଗୋଟେ ସ୍ପେଶାଲ ଥାଏ। କାରଣ ଗୋଟେ ଝିଅ ସବୁବେଳେ ନିଜ ଭିତରେ ତାର ମାଆର ରୂପକୁ ହିଁ ଦେଖିଥାଏ। ଆଶା କରୁଛି ମୋର ଆଜିର ଏ ଶବ୍ଦ ସଂଯୋଜନା, ଲେଖିବାର ପ୍ରୟାସ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଜ ନିଜ ମାଆମାନଙ୍କୁ ଆଟଲିଷ୍ଟ ଗୋଟେ ଦିନ କାଲି ବିଶ୍ୱ ମାତୃତ୍ୱ ଦିବସ ଉପଲକ୍ଷେ ସେତିକି ଖୁସି ଦିଅନ୍ତୁ, ସେତିକି ସ୍ପେଶାଲ ଫିଲ୍ କରାନ୍ତୁ ଯେଉଁ ସେମାନଙ୍କୁ ସେଇଟା ବହୁତ ଖୁସି ଦେବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ବହୁତ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ବଡ଼ ଲାଇକ୍ଟେ ନିଶ୍ଚିତ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ କଣ୍ଟେଣ୍ଟ ସହିତ। ସେ ପର୍ଯ୍ୟନ୍ତ ସମସ୍ତ ମାଆମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା। ବୋଉ, I love you. ମା, I love you.
ଏବଂ ମୋର ସବୁ ଖୁଡ଼ିମାନଙ୍କୁ, ମୋ ଭଉଣୀମାନଙ୍କୁ, ମୋ ଭାଉଜମାନଙ୍କୁ ବି ମୋ ତରଫରୁ ଅନେକ ଅନେକ ଭଲ ପାଇବା। ନମସ୍କାର।